ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନଗିରି, ହେ ଲତାଗିରି, ମୋହକାନ୍ତ ଗଲେ ମୃଗମାରୀ। ବାବାରେ, ଆଜି ରାବଣ ସୀତାକୁ ପୁଷ୍ପକ ବିମାନର ଚୋରି କରି ନେଇଗଲା। ସୀତା କାନ୍ଦୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି, ହେ ବନଗିରି, ହେ ଲତାଗିରି, ମତେ ରାବଣ ସିନା ଚୋରି କରି ନଉଛି, ମୋ ସ୍ୱାମୀ କି କହିଦବ, ଏ ଲଙ୍କାପତି ରାବଣ ମତେ ଚୋରି କରି ନଉଛି। ତେଣୁ ସୀତା ଆଜି କାନ୍ଦୁଛନ୍ତି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରୀ।
ପ୍ରକୃତରେ ସୀତା ବିରହ ଏଟା କେମିତି ହବ ବାବା? ତମେ ତ ସବୁ ପ୍ରକୃତରେ ପରିଣତ ବୟସରେ ଉପନୀତ ହେଲା ପରେ ମଧ୍ୟ ତୁମ କେବେ ଘୃଣା ଚକ୍ଷୁରେ ଦେଖିନି, ପୁଅ ଭଳିଆ ଦେଖିଛି। କିନ୍ତୁ ଚିନ୍ତା କର, ଶୃଙ୍ଗାର ବୀର କରୁଣାଦ୍ଭୁତ ହାସ୍ୟ ଭୟାନକ ବିଧ୍ୱଂସ ରୌଦ୍ର ଶାନ୍ତ କାବ୍ୟର ଦର ସୁଷମତା, ଏଇଟା କାରୁଣ୍ୟ ରସ ଆସିବ। କାରୁଣ୍ୟ ରସରେ ଆଉ ଟିକେ ବାସ୍ ଆନନ୍ଦ ଅଶ୍ରୁ ନିର୍ଗତ ହେବା ଦରକାର। ବାଦ୍ୟକାର ତୁମେ ସେଇ ଅନୁସାରେ ଟିପଣା ଦିଅ, ବାଦ୍ୟ ଅଧିକ ଆବଶ୍ୟକତା ନାହିଁ, ପଦେ ଟିପଣା ପଦେ ଗୀତ ଆଉ ବାସ୍।
ଦବଡ଼ ଗୋଟେ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗମାରୀ।
ଏ ନାଥେ, ଏ ବାବା, ଏଇ ବିରହ ସ୍ୱରରେ ତୁମେ ମୋ ଆଖିରୁ ଲୁହ ଝରେଇ ଦେଲ। ସେଇ ପୁରାଣର ଗାଥା ହନୁମନ୍ତ ଆଜି ମୋ ହୃଦୟକୁ ତୋଳି ନେଇଛି। ଆଚ୍ଛା ବାବା, ତୁମେ ଏଇ ଯୋଗୀ ବେଶରେ ବୁଲୁଛ, ତାର କିଛି ଦେଖ, ପ୍ରକୃତରେ ୟାକୁ କହନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତା ଜାଣେ ସିନା ପୁତ୍ରର ବେଦନା। ତ ସେଇ କାହୋ
ବାପ ଭାବୁଛି ଏକା ମା କୈଳାସ ରଖିଲେ ଏ ବିପଦ।
ଆସିବ କାହୋ ବାବା, କିଛି ଖାଇ ନଥିବ ମୋ ବାପାଟାରେ, ଟିକେ କିଛି ଭିକ୍ଷାବୃତ୍ତି କରିଦିଅ। ନହେଲେ ଏଇଠିକି ଆସ ଟିକେ, ପ୍ରଥମେ ଏଇଠୁ କିଛି ନେଇଯା। ତୁମେ ପଦେ କିନ୍ତୁ ଗୀତ ଗାଇବାକୁ ପଡିବ ରେ ବାବା।
100 ଟଙ୍କା ମାତ୍ର ବାପା ଚାକିରି କରିଥିବେ ମିସ୍ତ୍ରୀରେ, 500 ଟଙ୍କା ତ ମୁଁ 100 ଟଙ୍କା ନେବିନି।
ବାପାରେ, ମୋ ବାରେ ଏଇଠିକା।
ନା, ମୁଁ ନେବିନି।
ସତ କହୁଛି ପୁଅ, ଯେତେବେଳେ ଯୋଗୀ ପୁଅକୁ ଦାନ କଲେ ଟଙ୍କାଟିଏ ବି କୋଟି ଟଙ୍କା ମାନିବା ଦରକାର।
ହଉ।
ଦି ପଦ ଭିକ୍ଷା ମାଗି।
ବାବାରେ, ଭିକ୍ଷା ମାଗଣାରେ ସମାଜ ଶିକ୍ଷା ରହିବ। ଭିକ୍ଷା ଦେଲେ କଣ ହବ, ନଦେଲେ କଣ ହବ, ଭିକ୍ଷା ଦେଇକିରି କିଏ କଣ କରିଛି, ଦି ପଦରେ ମାଗିଦବା। ଆଉ ଦିଅ ଦିଅ ଭିକ୍ଷା ମାମାୟୁସୀ, ଯୋଗୀ ଥାଏ ମୁଠା ହସି।
ନା
500 ଟଙ୍କା ମିଳିଛି ଏଇଠି।
ବାବାରେ, ଏଇ ତ ଅଭାଗ୍ୟ। ଆରେ ବାବା, ସେଇ ଚିରା କାଗଜରେ କିଛି ମୂଲ୍ୟ ନାହିଁ, ମୋ ପାଖରେ ଦେଇଦେ।
ଯେତେ ଭିକ୍ଷା ମାଗିଲେ କଣ ହବ? ଅନ୍ତର ବେଦନାକୁ ମୁଁ କାହା ଆଗରେ ପ୍ରକାଶ?
ଦିନେ ନ ଦେଖିଲେ ଯୁଗେ ପରି ଲାଗେ ଆଖିକୁ ନ ଆସେ ନିଦ, ତୁ କାହୁଁ ବୁଝିବୁ ଅନ୍ତର ବେଦନା ଦୂର ଆକାଶର ଚାନ୍ଦ। ଆଚ୍ଛା ବାବା, ଏଇ ଭିକ ମାଗିବା, ଏଇ ସମସ୍ତ ମନମତାଣି ଗୀତ ଗାଇବା କଣ ସେତିକି ବେଉସା ନା ଆଉ କିଛି କାରଣ ଅଛି?
ଆଉ କିଛି କାରଣ ଅଛି ନା?
ଯୋଉ କାରଣଟା କହିଲି ବୋଧେ ମୁଁ ପଢିପାରିବି ବାବା, ଜଣଙ୍କର ହୃଦୟର ମୁଖାସ ବୁଝିପାରେ ବୋଧେ।
ଆଜ୍ଞା।
ମୁଁ କେମିତି ଜାଣିବି
ଆଜ୍ଞା,
କଣ ହେଇଛି ଅସୁବିଧା ବାବା?
କହୁଛି ଆଜ୍ଞା।
ବୋଧେ
ଆଜ୍ଞା, ବାହାର ହେଲି ଚୁହି ମାଲ, ମୁଁ ବାହାର ହେଲି ଚୁହି ଶଙ୍କର ପାଦେ କଳହି ବାହାର ହେଲି। ସାରେଗାମା ପଦାନିସି, ସାରେଗାମା ପଦାନିସି, ସପତ ସ୍ୱରରେ ଭଙ୍ଗି ବାହାର ହେଲି। 6 ମାସ ହେଲାଣି ଘରେ ମୁଁ ଆଇଲିଣି, ଘରେ ମୁଁ ଆଇଲିଣି। 6 ମାସ ହେଲାଣି ଘରେ ମୁଁ ଆଇଲିଣି, ଘରେ ମୁଁ ଆଇଲିଣି। ମୋ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ ଆଜ୍ଞା, ମୋ ମନ ଥୟ ରହୁନାହିଁ। ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି। ଆଗମତ ଭିକ୍ଷାର କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ। ଆଗତ ଭିକ୍ଷାର କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ ଆଜ୍ଞା, କହଇ ପବିତ୍ରହୀନ, ଗୃହ ଚଳି ଯିବି ବେଗି ବାହାର ହେଲି।
ମାଧବ, ନାଇଁ ରେ ବାବା, ସେ ଆଉ କାନ୍ଦ ମୋର ଚଳିବନି।
ଆଜ୍ଞା,
କଣ ହେଇଛି ମତେ ଖୋଲିକି ତ କହ।
ଶୁଣ ହେ ସୁଜ୍ଞାନର କାଣ୍ଡଶର ଗ୍ରାମ ଘର, ହରନାଥ ନାମେ ନାମ ମୋହର, ନାମ ମୋହର। ଭିକ୍ଷା ମାଗି ପସ୍ତା ପାଉ ଧର ହେ ଭିକ୍ଷର। ତାପରେ ଦେବେନ୍ଦ୍ର ସାର୍ କହିଛନ୍ତି, ବରିଷ୍ଠ ବିଚାରକ ଉତ୍ପତ୍ତି ପାଇଛନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ। ତତ୍ତ୍ୱ ପଦେ ଗାଇବା। ମୁଁ କଣ ପାଇଁ କାନ୍ଦୁଛି? କିଏ ନେଇ ଗଲା ବୟସୀ କି ହରଣ କରି ନେଲା, ସେ ଯୋଉ ଘରେ ଥିଲା କବାଟ କେତେ ଲାଗିଥିଲା, ଝରକା କେତେ ଲାଗିଥିଲା?
ବାବାରେ, ସିଆଡ଼େ ଗଲେ ଆଉ ଟିକେ ସମୟ ଲାଗିବ, ମୁଁ ଜାଣିଛି।
ଆଜ୍ଞା।
ତତ୍ତ୍ୱ ହିସାବରେ ପଦେ ଖାଲି କହିଦେବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଟିକେ ଧ୍ୟାନ ଦେବେ। ଆଜିର ଯୁବପିଢି ସବୁବେଳେ ପାଇଁ ସାଏରୀ ପଦେ ତ କହିସାରିଛି, ଅପର ପକ୍ଷ ପାଇଁ ପୁଣି ପଦେ ରଖିବାକୁ ପଡିବ ନା। ସାତ ସମୁଦ୍ରର ଭଉଁରୀ ଭିତରେ ଖେଳିବାକୁ ଥିଲା ଆଶା, ଯେଉଁ ଦିନ ଠାରୁ ଛାଡି ଚାଲିଗଲ ନ ମେଣ୍ଟିଲା ମୋର ତୃଷା। ସେଇ ତୃଷାରେ ଆତୁର ହେଇଥିବା ଏଇ ଯୋଗୀ ତା ସ୍ତ୍ରୀ ପାଇଁ, ତାର ପରିବାର ପାଇଁ ବିକଳ ହେଇ ବାର ବାର ବୋଲି ଖୋଜୁଛି, କାହିଁ ଗଲା ମୋର ମଣି ରତନ। ଏଇଆ ନା ବାବା?
ବହି ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି, କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି, ଗୃହେ ନ ଦେଖିଲି ସୁନା ଘରି ସୁନା, କେଡ଼େ ଛାଡ଼ି କରି ଗଲା କଣ ରେ ବାବା, ଲୁହ ବାହାରୁନି।
ସୂଲେଇପାଳ ଯୋଗାଣୀ
କେଡ଼େ ଛାଡ଼ି କରି ଗଲା କାହା ପାଖରେ ପଡ଼ିଲା,
ସୂଲେଇପାଳ ଯୋଗୀଆଣି
କେଡ଼େ ଛାଡ଼ି କରି ଗଲା କାହା ପଥରେ ପଡ଼ିଲା, କେହି ଅଛନ ରହି ରହିଲା ମଉସା, ମତେ ବାଟରୁ ପସରି ନେଲା ମାଉସୀ।
ବାବାରେ, ଦୁଃଖ କଥା କହିଲ ସତ, କିନ୍ତୁ ମୁଁ କେମିତି ଜାଣିବି ତୁମର ସେମାନେ ନାରୀ ବୋଲି? ତୁମ ନାରୀଙ୍କର କିଛି ରୂପ ଗୁଣ ବର୍ଣ୍ଣନା କର।
ଚାରୁ ଚନ୍ଦ୍ରମା ବଦନ ହେ, ଚାରୁ ଚନ୍ଦ୍ରମା ବଦନ, ଓଠ ତଳେ କଳା ଜାଇର ଚିହ୍ନ, ଜାଇର ଚିହ୍ନ, କେଡ଼େ ଗଲା ମୋର ପ୍ରାଣ ଧନ ହେରି ଗଲା। ଆଜ୍ଞା, ତା ଉଚ୍ଚତା କେତେ ଜାଣିଛ?
ହଁ। ନାଇଁ ରେ ବାବା।
ଗୋଟିଏ ବାଙ୍ଗିରି, ଗୋଟିଏ ଡାଙ୍ଗା।
ଆଚ୍ଛା।
ଏ ଉଚ୍ଚାର ଦେଢ଼ ବାଙ୍ଗିରି କାଳି ନୁହଁ ସେ ପରି, ଉଚ୍ଚାର ଦେଢ଼ ବାଙ୍ଗିରି କାଳି ନୁହଁ ସେ ପରି, ସ୍ନେହରେ ଡାକେ ତାକୁ ଚିଙ୍ଗୁଡ଼ି, ତାକୁ ଚିଙ୍ଗୁଡ଼ି, ସତେ କିମ୍ବା ସ୍ୱର୍ଗର ଅପସରୀ ମୋର ଚିଙ୍ଗୁଡ଼ି।
କାନ୍ଦ।
ସ୍ୱାମୀ, ତମେ କେଉଁଠି ଅଛ ନାଥ? ତମେ କେଉଁଆଡ଼େ ଚାଲିଗଲ ନାଥ? ସତରେ କଣ ଆମ କଥା ତମକୁ ଟିକିଏ ମନେ ପଡୁନି ନାଥ? ନାଥ, ନାଥ।
ମାରେ,
ମଉସା,
ଏ ମା,
ହଁ ମଉସା।
ସତରେ 3 ଦିନ ହେଲାଣି ତୁମେ ନ ଖାଇ ନ ପିଇ କଳା କାଠି ପଡିଗଲେଣି ମା। ତୁମ ଦୁଃଖ ଆଉ ସହିପାରୁନି ମା।
ହଁ
ତ ମା, ଗୋଟେ କାମ କର, ତୁମେ ଆଜି କିଛି ଖାଇଛ ନା ନାଇଁ?
ନାଇଁ ଗୋ ମଉସା, ଆଜିକି 6 ଦିନ କି 7 ଦିନ ହେଲା ପେଟରେ ଅନ୍ନ ପଡୁନି।
କିଛି ଖାଇନ? ଏ ମା, ଆମ ଗାଁ ତୁମେ ଯେଉଁଠି ପହଞ୍ଚିଛ ନା, ଭାରି ଦୟାଳୁ ସେ ଅର୍ଜୁନ ବାବୁ। ପ୍ରକୃତରେ ସେ ଜଣେ ବୀର ଯୋଦ୍ଧା ନହେଲେ ମଧ୍ୟ ସେ ଦାନରେ ମଧ୍ୟ ବୀର। ସେ ଦେଇଛନ୍ତି ତୁମ ଦି ଜଣଙ୍କୁ କିଛି ଖାଇବା ପାଇଁ, ଟିକେ ଖାଇଦିଅ।
ହଁ ମଉସା।
ହ୍ୟାଲୋ, ତୁମେ ପହଞ୍ଚିବା ଦିନଠୁ ମୁଁ ତୁମକୁ ବାରମ୍ବାର କହୁଛି, ଏତେ ଲୁହ ଝରେ କିଛି ଲାଭ ନାହିଁ, ଟିକେ ଧୈର୍ଯ୍ୟ ଧର। ତୁମେ ତ ମୋ କଥା ମାନ, ଖାଲି ଲୁହ ଗଡେଇ ଚାଲୁଛ। ହେଲେ ମା, ମୋ କଥା ଗୋଟେ ମାନିବ?
ମଉସା, 6 ଦିନକୁ ବାଟ ଦେଇ ନାଥ ମୋର 6 ମାସ ହେଲା ବିଦେଶ ଗଲେ ଯେ ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
ନାଇଁ ଲୋ ମା, ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ତୁମକୁ ସହାୟ ହେଇଛନ୍ତି, ଆଉ ତୁମକୁ ବାର ଦ୍ୱାର ବୁଲିବାକୁ ପଡିବନି ଲୋ ମା, କାରଣ ତୁମର ନାଥ ବୋଧ ହୁଏ ଫେରି ଆସିଛନ୍ତି।
ମଉସା, ତମେ ସତ କହୁଛ ମଉସା?
ହଁ ଲୋ ଝିଅ।
ଟିକେ ଡାକି ଦିଅନ୍ତନି ତାଙ୍କୁ।
ହଁ, ମୁଁ ଏଇଠି ବିଶ୍ରାମ ଦେବା ପାଇଁ କହିଥିଲି, ଟିକେ ଅପେକ୍ଷା କର। ନାଥେ,
ଆଜ୍ଞା। ଏ ରଣିଆ କଣିଆ ଭାଇ,
ତୁମେ ଯେଉଁଥିପାଇଁ ବ୍ୟାକୁଳ ଥିଲ, ଠିକ ସେଇଭଳିଆ ତୁମ ରୂପ ଗୁଣ ବର୍ଣ୍ଣନା ଆଶ୍ରିତ ଦି ଜଣ ଯୋଗିଆଣୀ ଏଇ ଅର୍ଜୁନ ବାବୁଙ୍କ ଘରେ ଆଶ୍ରୟ ନେଇଥିଲେ।
ମୋ ଚିଙ୍ଗୁଡ଼ି ଆଇଛି ତ।
ମୁଁ କେମିତି ଜାଣିବି ତମ ଚୁଡ଼ି? ଟିକେ ଦେଖ ଏ ମା, ଦେଖ, କାଳେ ତୁମେ ତୁମର ଉଭୟଙ୍କର ପରିଚୟ ତ ପାଇପାରିବ।
ମଉସା ଗୋ,
ହଁ ଲୋ ମା।
ପେଟକୁ ଦାନା ନାହିଁ କି ଦେହକୁ କନା ନାହିଁ, ମୁଣ୍ଡକୁ ବି ତେଲ ନାହିଁ। କଣ ପାଇଁ ନା କେଜାଣି ମତେ ଖାଲି ଝାଲସା ଝାଲସା ଜଣା ପଡୁଛି। ଟିକେ ପାଖକୁ ଡାକିଦେଲେ ଭଲ ହୁଅନ୍ତା।
ନାଥେ, ଏ ବାବା, ପାଖକୁ ଆରେ।
ମଉସା, ବୋଧେ ସେ ମୋ କଣ୍ଠସ୍ୱର ବାରିକି ମୋ ପାଖକୁ ଆସିବେ।
ହଁ ଲୋ ମା। ପଦେ ଟିକେ ଡାକ ଦେଖିବା, କାଳେ ଆସିପାରିବ।
ଆସ ମୋର ହୃଦୟ ଶଶୀ, ପାଶେ ରାଖେ ତୁମ ଦାସୀ। ଆଉ ହୃଦୟ ସିଂହାସନେ ତମ
ବାବା, ମୋ ପୁରା କଣ ପାଇଗଲି।
ମୁଁ ବହୁତ ଖୁସି।
ହେଇଗଲା ନା? ଖୁସି?
ହଁ।
ସତରେ ଖୁସି ମା ଲୋ?
ଆଜ୍ଞା।
ସତରେ ଖୁସି ତ?
ଆମେ ହେଲେ ଆପଣଙ୍କ ବୋଉଙ୍କର ଗୋଟେ ଅବଜେକ୍ସନ ଯେ ମୋର କୋଉ ଦୋଷ ଦେଖିକି ମତେ ଦୋଷୀ କଲ, ଆଙ୍କର ଦୋଷ ନାହିଁ ଆଜ୍ଞା।
ଯାଅ। କଣ
6 ଦିନ କହିକିରି ଯାଇଥିଲି, ଯଦି 6 ମାସ ରହିଗଲି ଆମ ମଙ୍ଗଳ ପାଇଁ ନା, ମତେ ହିନ୍ଦୁ ବି କାମ କରୁଥିଲା 500 ଟଙ୍କିରା। ତେଣୁ 6 ମାସ ହେଇଗଲା, ତା ବୋଲି ତମେ ମତେ ଛାଡିକିନି ଘରୁ ଯିବାଟା ଭଲ ଲାଗେ?
ବାବାରେ, ନାଇଁ ରେ ବାବା।
ଆଜ୍ଞା, ଆପଣ ଦେଖାଯିବେ ଏ ଛଳ ଜନତ୍ରୀ ଯାମିନୀ ହେଲେ ଆସି ଏ ବର୍ଷ କୁଆଡେ ଗଲା? ମୋ ଟାଇମ ବେଳେ କୁଆଡେ ଗଲା ମତେ ରାଗ। ଏ ଛଳ ଜନତ୍ରୀ ଯାମିନୀ ହେଲେ ଆସି ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁରେ। ନିଜ ଚାନ୍ଦ ଭୂମିରେ ଜାନୁ ପରେ ଜାନୁ ପଇ, ଜାନୁ ପରେ ଜାନୁ ପଇ। ନିୟମ କଲୁ କୂଳ ଦୀପ ଛୁଆଇ। ଆଜ୍ଞା, ଆପଣ ନିଜେ ସାକ୍ଷୀ। ବାହାଘର ବେଦୀ ହେଲା, ଫୋର୍ଥ ନାଇଟ୍ ଆମର ଯୋଉ ଦିନ ହେଲା, ମତେ ନିୟମ କଲା, କହିଲା ହେ ଯୋଗୀନାଥ, ତମେ ପର ନାରୀକୁ ଅଣେଇବନି କି ମୁଁ ପର ଅଣ୍ଡରାକୁ ଅଣେଇବିନି। କିନ୍ତୁ ସତ୍ୟ ଭଙ୍ଗ କରିଦେଲା, କହିଲା ମୋର କଣ ଦୋଷ? ଏ ନିୟମ କଲୁ କୂଳ ଦୀପ ଛୁଆଇ, ତୁମେ ଆମ ନାରୀ ନ ଛୁଇଁବ, ତୁମେ ଆମ ନାରୀ ନ ଛୁଇଁବ। ଏ ନିୟମ କଲୁ ପର ପୁରୁଷ ଚିତକାବେ ନବରିରେ ନିଷ୍ଠୁର କି ପାଇ ହେଲୁ, ନିଷ୍ଠୁର କି ପାଇ ହେଲୁ। ଏ ନିରନୟନ ଗୋଡ଼ାଇ ଗଲି ରେ, ନିଷ୍ଠୁର କି ପାଇ ହେଲି। ଏ ଟାଣପଣ ଗଲା, ବଚନ ଟଳିଲା, ଆଉ ଅଛି ମୋ ଟାଣପଣ? ମୁଁ କହିଲି ମୋ ସ୍ତ୍ରୀ କେଡ଼େ ସୁନ୍ଦର, ମତେ ପତିବ୍ରତା ଭକ୍ତି କେତେ କରୁଛି, ହେଲେ ଜନ ଜଗତ ମତେ ଟାହି ଟାପରା କରୁଛନ୍ତି।
ନାଇଁ,
କହିଲେ କହୁଛନ୍ତି କିରେ ତୋ ମାଇକିନାକୁ ପୁରା ଟେକି ଧରିଥିଲୁ, ଆଉ ଅଛି?
ଏଇଠି
ଏ ଟାଣପଣ ଗଲା, ବଚନ ଟଳିଲା, ସରିଲା ମୋ ବଡ଼ ସରିଲା ମୋ ବଡ଼।
ମଉସା,
ଆଜ୍ଞା, ମୁଁ ଆଉ କଥା ହେବି।
ନିଜେ ଠିକ ଥିଲେ ଦୁନିଆ ଠିକ।
ଠିକ।
ଯାହା ନ ଦେଖିବ ଗୁରୁ ଦୁଇ ନୟନେ ପରତର ଯିବ।
ପତର ଗୁରୁ
ଲୋକ କିଏ କଣ କହିଲା, ତୋ ମାଇପ ଏଇଠି, ତୋ ଝିଅ ଏଇଠି କି ତୋ ନଣନ୍ଦ ଏଇଟା କଣ ଠିକ?
ଆଲୋ ମା, ମୁଁ ମତେ ବି ଟିକେ ପଢେଇ ଆସେ ଯେ ତୋ ଝିଅ ଠିକ କଥା କହିଲୁ। ଯିଏ ଯୋଉ ଭଳିଆ ଲୋକ ସେ ସେଇଭଳିଆ ଭାବେ, ତାକୁ ସେଇଭଳିଆ ଭାବେ ବୁଝା।
ହଁ ଗୋ ମଉସା। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶିକା ସାରା, ମୋ ବିଶଲ ବିଶୁ, ମୋ ବିଶଲ କେଶର, ମୋ ବିଶଲ ସାଗରୀ, ମୋ ବିଶିକା ସାରା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ରହିଲା, କିଏ ରହିଲା?
ଜ୍ୱଳନ୍ତ ପ୍ରମାଣ ପାଇଲେ ତ ସଖୀ ନାବିକରେ ଆମେ କେମିତି ହଉଥିଲୁ, କିନ୍ତୁ ବର୍ତ୍ତମାନ।